ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟ ଅଧୀନରେ ଥିବା ମିନି ରତ୍ନ ଆଇପିଏସି ବାଲମର୍ ଲରି ଏବଂ କୋ ଲିମିଟେଡ୍ ପକ୍ଷରୁ ଓଡ଼ିଶାର ଭୁବନେଶ୍ୱରଠାରେ ଏହାର ଅତ୍ୟାଧୁନିକ କୋଲ୍ଡ ଚେନ୍ ୟୁନିଟ୍ର ଉଦ୍ଘାଟନ ହୋଇଯାଇଛି। ବାଲମର୍ ଲରି ଏବଂ କୋ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଆଦିକା ରତ୍ନଶେଖର ଏବଂ କମ୍ପାନୀର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ, ଶ୍ରମ ଓ ନିଯୁକ୍ତି ରାଜ୍ୟମନ୍ତ୍ରୀ ରାମେଶ୍ୱର ତେଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କୋଲ୍ଡ ଚେନ୍ ସୁବିଧା କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଛତାବରଠାରେ ନିର୍ମିତ ଏହି କୋଲ୍ଡ ଚେନ୍ ୟୁନିଟ୍ ବାଲମର୍ ଲରି ଏବଂ କୋ ଲିମିଟେଡ୍ର ପୂର୍ବାଞ୍ଚଳରେ ପ୍ରଥମ ଏବଂ ସମଗ୍ର ଦେଶରେ ଚତୁର୍ଥ ୟୁନିଟ୍। ସମଗ୍ର ଭାରତରେ ଅତ୍ୟାଧୁନିକ ଭିତ୍ତିଭୂମି ସହିତ ବାଲମର୍ ଲରି ହେଉଛି ଏକ ସମନ୍ୱିତ ଲଜିଷ୍ଟିକ୍ ସେବା ପ୍ରଦାନକାରୀ ସଂସ୍ଥା ଏବଂ ଏହାର ଲଜିକୋଲ୍ଡ ବ୍ରାଣ୍ଡ ମାଧ୍ୟମରେ ବଜାରରେ ଏହାର ଉପସ୍ଥିତି ବୃଦ୍ଧି କରିଆସୁଛି। ଭାରତ ସରକାରଙ୍କର ଆକ୍ଟ ଇଷ୍ଟ ନୀତି ଏବଂ ଆତ୍ମନିର୍ଭର ଭାରତର ଏକ ପ୍ରୟାସ ସ୍ୱରୂପ ଭୁବନେଶ୍ୱରରେ କୋଲ୍ଡ ଚେନ୍ ୟୁନିଟ୍ ପ୍ରତିଷ୍ଠା କରାଯାଇଛି। ଏହି କୋଲ୍ଡ ଚେନ୍ ୟୁନିଟ୍ ପୂର୍ବାଞ୍ଚଳରେ ସାମୁଦ୍ରିକ ଖାଦ୍ୟ, ଦୁଗ୍ଧ, କୃଷିଜାତ ଶିଳ୍ପ ଏବଂ ରେଷ୍ଟୁରାଣ୍ଟର ଦ୍ରୁତ ସେବାର ଚାହିଦାକୁ ପୂରଣ କରିବ।
हम यहाँ पे चटबहार डिस्ट्रिक्ट में we have started a new cold chain unit and we are having a formal inauguration of that unit. So that is the occasion for which we are doing the press meet. There is a lot of categories of products, like for example fish, meat, dairy, which requires temperature controlled logistics. So this unit can you can keep items from a temperature range of minus 25 to plus 25, such that it is perfectly in shape and everything is proper. We are having right now, this is the fourth unit. The first unit is at Hyderabad, second unit is at Haryana, third unit is at Bombay, and this is the fourth unit. So the way we are operating is that, say for example, I'll take an example of a customer, say Kwality. Kwality would probably keep their ice cream at all various places. So we are offering a pan-India solution such that the customer is able to store their products everywhere.
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।